ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ଜାମ୍ ପଏଣ୍ଟର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। এই ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ଜିଓଗ୍ରାଫିର ପାର୍ଟ 6 ଭିଡ଼ିଓ, ଯେଉଁଥିରେ ଆମେ ମାଉଣ୍ଟେନ୍, ଯେଉଁଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କୁ କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ଦେଉଛନ୍ତି, UPSC ହଉ, SSC ହଉ, ଇଭେନ୍ ବ୍ୟାଙ୍କିଂ ଚ୍ୟାନେଲରେ ବି ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ୍ରେ ବି ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫିରୁ ଗୋଟେ ଦୁଇଟି କ୍ୱେଶ୍ଚନ୍ ଆସୁଛି। ପ୍ଲସ୍ ଯେଉଁଥିରେ ଇଣ୍ଡିଆନ୍ ଜିଓଗ୍ରାଫିର ୱେଟେଜ୍ ଯଦି ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଜଣାପଡ଼ିଥିବ କି ଇଣ୍ଡିଆନ୍ ଜିଓଗ୍ରାଫିର ଇମ୍ପୋର୍ଟାନ୍ସ କେତେ ରହିଛି। ତ ୟା ପୂର୍ବରୁ ଆମେ ପାଞ୍ଚଟି part already starting from Indian ଜିଓଗ୍ରାଫିର ଆମେ ଡିସ୍କସ୍ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଯାଇ ଦେଖିନିଅନ୍ତୁ ପାଞ୍ଚଟି ପାର୍ଟ ଏବଂ ଇଏ ହେଉଛି 6 ନମ୍ବର ପାର୍ଟ, ଠିକ୍ ଅଛି। ତ ଆପଣ 6 ନମ୍ବର ପାର୍ଟ ଡାଇରେକ୍ଟ ଦେଖିବା ଷ୍ଟାର୍ଟ କରନ୍ତୁ ନାହିଁ, ଡାଇରେକ୍ଟ ଆପଣ 1ରୁ ଷ୍ଟାର୍ଟ କରନ୍ତୁ, ସୋ that ଆପଣଙ୍କର ଗୋଟେ କୋର୍ସ କମ୍ପ୍ଲିଟ୍ ହେବ। ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏଯାଏଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଆବସୋଲ୍ୟୁଟଲି ଫ୍ରି। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ବି ଆପଣଙ୍କ ଗୋଟେ ଘଣ୍ଟିର ଆଇକନ୍ ଅଛି, ତା ଉପରେ ବି କ୍ଲିକ୍ କରିନିଅନ୍ତୁ, ତାକି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଆସିବ। ଏବଂ ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଆପଣ ଯାଇ ଫ୍ରି ଅଫ୍ କଷ୍ଟ ଜଏନ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ହେଉଛି ଇଣ୍ଡିଆନ୍ ଜିଓଗ୍ରାଫିର ପାର୍ଟ 6 ଭିଡ଼ିଓ, ଯେଉଁଥିରେ ମୁଁ ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବାକୁ ଯାଉଛି। ତ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ, ଠିକ୍ ଅଛି। ମୁଁ ଯେଉଁ ଜିନିଷ କହୁଛି ମୁଁ ବି ନୋଟ୍ ଡାଉନ୍ କରିନପାରେ, ତ ଆପଣ ନୋଟ୍ ଡାଉନ୍ ନିଶ୍ଚୟ ଭାବରେ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଇଣ୍ଡିଆନ୍ ଜିଓଗ୍ରାଫିରେ ଯେଉଁ ଆପଣଙ୍କର ମାଉଣ୍ଟେନ୍ ରହିଛି, ଇଏ ହେଉଛି ମାଉଣ୍ଟେନ୍ର ଟପିକ୍। ତ ଏଥିରେ ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ରେଞ୍ଜ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ନର୍ଥରେ ଆସୁଛି। ତ ଇଏ ମୁଁ ନର୍ଥ ପାର୍ଟ ଆପଣଙ୍କୁ ଶୋ କରିବାକୁ ଟ୍ରାଏ କରିଛି, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଧୀରେ ଧୀରେ ଗୋଟେ ଗୋଟେ ପାର୍ଟ କରି ଡିସ୍କସନ୍ କରିବା। ହିମାଳୟର ଡିଭିଜନ ବେସ୍ଡ ଅନ୍ ରିଭର ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଆସିବ। ତ ଆପଣ ସବୁ ସିକ୍ୱେନ୍ସ ୱାଇଜ୍ ଆପଣଙ୍କୁ ଦେଖନ୍ତୁ, ଠିକ୍ ଅଛି। ତ ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଣ୍ଡିଆ, ଆମର ଇଣ୍ଡିଆ, ଠିକ୍ ଅଛି। ଏଇଠି ଯେଉଁ ଆପଣଙ୍କର ଆସିଛି, ଏଇଠି ଯେଉଁ ସୀମା ଷ୍ଟାର୍ଟ ହେଇଛି, ଇଏ ହେଉଛି ଆପଣଙ୍କର ପାକିସ୍ତାନ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ପାକିସ୍ତାନ। ତ ପାକିସ୍ତାନ ଉପରେ ଯଦି ଆପଣ ଦେଖିବେ, ଏଇ ଯେଉଁ ସୀମା ଅଛି, ଇଏ ହେଉଛି ଆପଣଙ୍କର ଆଫଗାନିସ୍ତାନ, ଠିକ୍ ଅଛି। ତ ଜାମ୍ମୁ ଆଣ୍ଡ କାଶ୍ମୀର ପାକିସ୍ତାନ ସହିତ ବି ନିଜର ସୀମାକୁ ସେୟାର କରେ, ତା ସହିତ ଆଫଗାନିସ୍ତାନକୁ ବି ଲାଗିଛି, ଠିକ୍ ଅଛି। ତ କ୍ୱେଶ୍ଚନ୍ ଆସେ, ଏ ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କହିସାରିଛି କେଉଁ କେଉଁ ଷ୍ଟେଟ୍ କେଉଁ କେଉଁ ନାଇବରିଂ କଣ୍ଟ୍ରିଜ୍ ସହିତ ନିଜର ସୀମା ବର୍ଡ଼ର ସେୟାର କରୁଛନ୍ତି, ଠିକ୍ ଅଛି। ତ ଆପଣ ଯଦି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଇଠି ଯେଉଁ ଜାମ୍ମୁ କାଶ୍ମୀର ରହିଛି, ଜାମ୍ମୁ କାଶ୍ମୀର ଆଫଗାନିସ୍ତାନ ସହିତ ଲାଗିଛି, ପ୍ଲସ୍ ଆପଣଙ୍କର ପାକିସ୍ତାନ ସହିତ ଲାଗିଛି, ଠିକ୍ ଅଛି। ଆମର ଯେଉଁ ହିମାଳୟ ରେଞ୍ଜ ରହିଛି, ଠିକ୍ ଅଛି, ହିମାଳୟ ଯେଉଁ ରହିଛି, ହିମାଳୟ ରେଞ୍ଜ ଏଇଠୁ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଉତ୍ତରାଖଣ୍ଡ ଦେଇ କେଉଁ ପଟେ ଯାଇଛି? ଏଇଟା ଆପଣଙ୍କର ହେଉଛି ନେପାଳ, ଠିକ୍ ଅଛି। ନେପାଳ ଦେଇ ସିକିମକୁ ଟଚ୍ କରି ଏପଟେ ଆପଣଙ୍କ ଅରୁଣାଚଳ ପ୍ରଦେଶରେ ପୁରା 90 ଡିଗ୍ରୀ ଟର୍ନ କରି ଏପଟେ ଏପଟେ ଆସିଛି, ଠିକ୍ ଅଛି। ତ ଏଇ ଯେଉଁ ରେଞ୍ଜ ରହିଛି, ଏଇଟାକୁ ପୁରାଟାକୁ ଆମେ ହିମାଳୟ ବୋଲି କହୁଛୁ। ତାର ଯେଉଁ ମେନ୍ ଯେଉଁ ପାର୍ଟ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ଆପଣ ଜାଣିଥିବେ ଜାମ୍ମୁ ଆଣ୍ଡ କାଶ୍ମୀରରେ ହାଏଷ୍ଟ ପିକ୍ ରହିଛି। ଯେତେ ଯେତେ ଇଏ ୱେଷ୍ଟ ଇଷ୍ଟକୁ ଯାଉଛି, ଠିକ୍ ଅଛି, ୱେଷ୍ଟରୁ ଯେତେ ଇଏ ଇଷ୍ଟକୁ ଯାଉଛି, ଧୀରେ ଧୀରେ ୟାର ରେଞ୍ଜ କମ୍ ହେଇଯାଉଛି, ମାନେ ହାଇଟ୍ କମ୍ ହେଉଛି ସି ଲେଭେଲରୁ। ଆଣ୍ଡ ଇଏ ଧୀରେ ଧୀରେ ଇଏ ଏଇଠି 90 ଡିଗ୍ରୀ ଟର୍ନ କରି ଏପଟେ ଛୋଟ ଛୋଟ ପର୍ବତ ଶ୍ରେଣୀରେ କନଭର୍ଟ ହେଇଛି। ତ ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଆସେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିବେ। ତ ଏଥିରେ କ୍ୱେଶ୍ଚନ୍ ଆସେ କି ଇଣ୍ଡିଆରେ ହିମାଳୟର ସବୁଠୁ ୱେଷ୍ଟ ପାର୍ଟ କେଉଁଠି ଅଛି, ଠିକ୍ ଅଛି। ସବୁଠୁ ୱେଷ୍ଟ ପାର୍ଟ ହିମାଳୟର କେଉଁଟା? ତ ଆପଣ ଦେଖିବେ ୱେଷ୍ଟ ପାର୍ଟ ହେଉଛି ନଙ୍ଗା ବରୱା, ଆକୁ ନଙ୍ଗା ପର୍ବତ ବୋଲି ବି କୁହନ୍ତି, ଠିକ୍ ଅଛି। ଆପଣ ନୋଟ୍ ଡାଉନ୍ କରନ୍ତୁ। ଆପଣ ଦେଖନ୍ତୁ, ସବୁଠୁ ୱେଷ୍ଟରେ ଆପଣଙ୍କର ଏଇଠି ଅଛି। ୱେଷ୍ଟ ପାର୍ଟ ହେଉଛି ଏଇଟା, ଯେଉଁଟାକି ନାଁ ହେଉଛି ନଙ୍ଗା ବରୱା, ଯାହାକି ନଙ୍ଗା ପର୍ବତ ବୋଲି ବି କୁହନ୍ତି। ତ କ୍ୱେଶ୍ଚନ୍ ଆସିଲେ ଆପଣ ଟିକ୍ କରିପାରିବେ, Nanga Parbat is the west most part of Himalaya, ଠିକ୍ ଅଛି। ସେମିତି ଆପଣ ଯଦି ଇଷ୍ଟ ପାର୍ଟ ଦେଖିବେ, ତ ଇଷ୍ଟ ହେଉଛି ଇଏ ହିମାଳୟର ସବୁଠୁ ଇଷ୍ଟରେ ଏଇ ପାର୍ଟରେ ଅଛି। ତ ଏଇ ପାର୍ଟରେ ତ ତାର ନାଁ କ'ଣ, ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ। ତ ୟାର ନାଁ ହେଉଛି ଆପଣଙ୍କର ହେଉଛି ନାମଚା ବରୱା, ଠିକ୍ ଅଛି। ମୁଁ ଆପଣଙ୍କୁ ଏଠି ଲେଖିଦେଉଛି ନାମଚା ବରୱା, NAMCHHA Barwa, ଠିକ୍ ଅଛି। ନାମଚା ବରୱା କିମ୍ବା ତାକୁ ଆପଣ କହିପାରିବେ ନାମଚା ବରୱା, ନହେଲେ ଆପଣ କହିପାରିବେ ନାମଚା ପର୍ବତ, ଠିକ୍ ଅଛି। ନାମଚା ପର୍ବତ, ଠିକ୍ ଅଛି। ନାମଚା ପର୍ବତ ବୋଲି ବି କହିପାରିବେ, ନହେଲେ ଆପଣ ନାମଚା ବରୱା ବୋଲି। ତ ଏଥିରୁ ଦୁଇଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା କି ସବୁଠୁ ୱେଷ୍ଟ ହେଉଛି ନଙ୍ଗା ପର୍ବତ, ସବୁଠୁ ଇଷ୍ଟ ହେଉଛି ନାମଚା ପର୍ବତ, ଠିକ୍ ଅଛି। ନଙ୍ଗା ପର୍ବତରୁ ହିମାଳୟର ରେଞ୍ଜ ପୁରା ମୋଡ଼ି ଯାଇଛି, ପାକିସ୍ତାନକୁ ଗୋଟେ ରେଞ୍ଜ ଯାଇଛି, ଆଉ ଗୋଟେ ଆଫଗାନିସ୍ତାନକୁ ରେଞ୍ଜ ଯାଇଛି। ଯେଉଁଟା ପାକିସ୍ତାନକୁ ଯାଇଛି ତାର ନାଁ ହେଉଛି ସୁଲେମାନ ହିଲ୍ ବୋଲି କହୁଛି, ସୁଲେମାନ ହିଲ୍।
ଆଉ ଯେଉଁଟା ଆଫଗାନିସ୍ତାନରେ ଯାଇଛି ତାକୁ ହିନ୍ଦୁକୁଶ ହିଲ୍ ବୋଲି ବି କୁହାଯାଏ। ଠିକ୍ ଅଛି। ତ ଆଫଗାନିସ୍ତାନରେ ହିମାଲୟକୁ ହିନ୍ଦୁକୁଶ କୁହାଯାଏ ଆଉ ପାକିସ୍ତାନରେ ହିମାଲୟକୁ ସୁଲେମାନ ହିଲ୍ ବୋଲି କୁହାଯାଏ। ଠିକ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ନାଁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ରହିଛି। ତ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ଆସେ ଯେ ପାକିସ୍ତାନରେ ହିମାଲୟକୁ କ'ଣ ବୋଲି କୁହାଯାଏ। ଏଇଟା ଆପଣଙ୍କର ଏସ୍ଏସ୍ସିରେ ବି କ୍ୱେଶ୍ଚନରେ ଆସିଛି, ୟୁପିଏସ୍ସିରେ ବି ଆସିଛି। ଠିକ୍ ଅଛି। ତ ଆପଣଙ୍କୁ ସୁଲେମାନ ହିଲ୍ ବୋଲି କୁହନ୍ତି ହିମାଲୟକୁ ପାକିସ୍ତାନରେ, ଆଣ୍ଡ ହିମାଲୟର କିଛି ଅଂଶ ଆଫଗାନିସ୍ତାନରେ ଯାଇଛି। ତ ଆଫଗାନିସ୍ତାନରେ ଆକୁ କ'ଣ କୁହନ୍ତି? ଆଫଗାନିସ୍ତାନ ଆକୁ କୁହନ୍ତି ହିନ୍ଦୁକୁଶ ହିଲ୍। ଆପଣଙ୍କର ମନେ ରହିଲା, ଇଣ୍ଡିଆରେ ହିମାଲୟ, ସୁଲେମାନ ହିଲ୍ ପାକିସ୍ତାନରେ, ହିନ୍ଦୁକୁଶ ହେଉଛି ଆଫଗାନିସ୍ତାନ। ଦେନ୍ ଆପଣଙ୍କର ସବୁଠୁ ଇଷ୍ଟ ୱେଷ୍ଟ ହେଇଗଲା। ତାପରେ ଆପଣ ଦେଖିବା ଏଇ ଯେଉଁ ରେଞ୍ଜ ରହିଛି, ମୁଁ ଆପଣଙ୍କୁ କହିଦେଉଛି, ଇଏ ଯେଉଁ ରେଞ୍ଜ ରହିଛି ଇଏ ହେଉଛି ଆପଣଙ୍କର ଏତିକି ଯେଉଁ ପର୍ସନ୍ ରହିଛି, ଇଏ ହେଉଛି ଆପଣଙ୍କର POK, ମାନେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର, POK, Pakistan occupied Kashmir. ଠିକ୍ ଅଛି। ତ ଏଇ ଯେଉଁ ରେଞ୍ଜ ରହିଛି ଇଏ ହେଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଆପଣଙ୍କର। ଠିକ୍ ଅଛି। ଦେନ୍ ଆପଣଙ୍କର ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି କି ଅକ୍ସାଇ ଚୀନ ଏଇଠି ଅଛି। ଦେଖନ୍ତୁ, ଏଇଠି ବହୁତ ଯାକ ଗ୍ଲେସିୟର ରହିଛି। ମୁଁ ଆପଣଙ୍କୁ ଧୀରେ ଧୀରେ ନେକ୍ସଟ ପାର୍ଟରେ କହିବି ସବୁ ଗ୍ଲେସିୟରର ନାମ, ସବୁ ହିଲ୍ର ନାମ। ଆପଣ ଖାଲି point of view at the timing ଆପଣ ଖାଲି ମନେ ରଖନ୍ତୁ। ଏଇଠି ଅଛି ଆପଣଙ୍କର ଅକ୍ସାଇ ଚୀନ। ଠିକ୍ ଅଛି। ଅକ୍ସାଇ ଚୀନ ଆପଣଙ୍କର ଏଇ ପାଖରେ ଅଛି। ଆପଣ ଖାଲି ଲୋକେସନଟା ମନେ ରଖନ୍ତୁ, କାରଣ ଅକ୍ସାଇ ଚୀନ କେଉଁ କଣ୍ଟ୍ରିରେ ଅଛି, କେଉଁ ଷ୍ଟେଟ୍ରେ ଅଛି ଆପଣଙ୍କୁ ବି ପଚାରିପାରେ। ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଆପଣଙ୍କ ପାଖରେ ଅପସନ୍ ଥିବ, ଅରୁଣାଚଳ ପ୍ରଦେଶ ଥିବ, ସିକିମ୍ ଥିବ, ତ ଆପଣ ଠିକ୍ କରିବେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଠିକ୍ ଅଛି। ନେକ୍ସଟ ଏଇ ଯେଉଁ ରେଞ୍ଜ ରହିଛି, ଠିକ୍ ଅଛି, ଏଇ ଯେଉଁ ରେଞ୍ଜ ରହିଛି ନାମଚା ବରବାରୁ ଇଏ ଅରୁଣାଚଳ ପ୍ରଦେଶରେ ଯେଉଁ ପ୍ରବେଶ କରିଛି, ଠିକ୍ ଅଛି, ଅରୁଣାଚଳ ପ୍ରଦେଶ ଦେଇ ଯେଉଁ ଏପଟେ ମୁଡ଼ି ଯାଇଛି, ତ ୟାର ଡିଫରେଣ୍ଟ ଡିଫରେଣ୍ଟ ନେମ୍ ସବୁ ରହିଛି। ଠିକ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ନେମ୍ ରହିଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି ଆକ୍ଚୁଆଲି ଏଇ ଯେଉଁ ସ୍ଥାନୀୟ ଅଧିବାସୀମାନେ ଯେଉଁ ଜନଜୀବନ ରହିଛନ୍ତି, ମାନେ ଯେଉଁମାନେ ସବୁ ଟ୍ରାଇବାଲ ପିପୁଲ ରହିଛନ୍ତି, ତାଙ୍କର ନାମକରଣ ଅନୁସାରେ ସେ ହିଲ୍ର ନାଁ ବି ସେଇଆ ରଖାଯାଇଛି। ଯେମିତିକି ଅରୁଣାଚଳ ପ୍ରଦେଶରେ ଆକୁ ପଟକଇ ହିଲ୍ ରହିଛି, ପଟକଇ ହିଲ୍। ଠିକ୍ ଅଛି, ପଟକଇ ହିଲ୍ ମୁଁ ଏଇଠି ଆପଣଙ୍କୁ ଲେଖୁଛି, ଏଇଠି ଆପଣଙ୍କୁ ଲେଖୁଛି P for Patkai hill. ଠିକ୍ ଅଛି, ପଟକଇ ହିଲ୍। ଠିକ୍ ଅଛି। ପଟକଇ ହିଲ୍ ଆପଣଙ୍କର କ'ଣ କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ରହିଛି ପଟକଇ ହିଲ୍। ଦେନ୍ ଆପଣଙ୍କ ତାର ସାଉଥରେ ଯଦି ଆସିବେ, ଏଇଠି ରହିଛି ଆପଣଙ୍କର ମଣିପୁର ହିଲ୍। ମଣିପୁର ହିଲ୍ ମୁଁ ଏଠି ଲେଖିଦେଉଛି ମଣିପୁର ହିଲ୍। ଠିକ୍ ଅଛି। ଦେନ୍ ତାପରେ ତାର ସାଉଥରେ ଯଦି ଆସିବେ, ଏଠି ରହିଛି ଆପଣଙ୍କର ନାଗା ହିଲ୍। ଠିକ୍ ଅଛି, N for Naga hill. ଦେନ୍ ଆପଣଙ୍କର ତା ସାଉଥରେ ଯଦି ଆସିବେ, ଏଠି ଅଛି ଆପଣଙ୍କର ମିଜୋ ହିଲ୍। ଠିକ୍ ଅଛି, ଏଠି ଅଛି ଆପଣଙ୍କର ମିଜୋ ହିଲ୍, ଏଟା ଅଛି ଆପଣଙ୍କର ମିଜୋ ହିଲ୍। ଠିକ୍ ଅଛି। ତ ଏଇଠି ଆପଣଙ୍କର ଚାରିଟା ଜିନିଷ ଆସିଲା। ମଣିପୁର ହିଲ୍ ଅଛି ଆପଣଙ୍କର ମଣିପୁରରେ, ନାଗାଲାଣ୍ଡରେ ଅଛି ନାଗ ହିଲ୍, ମିଜୋ ହିଲ୍ ଅଛି ଆପଣଙ୍କର ମିଜୋରାମରେ। ଠିକ୍ ଅଛି। ତ ଏଇସବୁ ହେଉଛି, ଏଇସବୁ ଯେଉଁ ହିଲ୍ ରହିଛି ସେସବୁ ହିଲ୍ କାହାର ଆକ୍ଚୁଆଲି ଅଂଶ? ହିମାଳୟର ଅଂଶ। ବଟ୍ ଅରୁଣାଚଳ ପ୍ରଦେଶର ଯେଉଁ ସ୍ଥାନୀୟ ଜନଜୀବନ ରହିଛନ୍ତି, ସ୍ଥାନୀୟ ଆଦିବାସୀ ଲୋକ ରହିଛନ୍ତି, ତାଙ୍କର ନାମକରଣ ଅନୁସାରେ ସେ ହିଲ୍ର ନାଁ ବି ସେୟା ରଖାଯାଇଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆପଣ ମନେ ରଖନ୍ତୁ ପଟକ ହିଲ୍ ଅରୁଣାଚଳ ପ୍ରଦେଶରେ ରହିଛି, ଦେନ୍ ଆପଣଙ୍କର ମଣିପୁର ହିଲ୍, ଦେନ୍ ଆପଣଙ୍କର ନାଗ ହିଲ୍, ଦେନ୍ ଆପଣଙ୍କର ମିଜୋ ହିଲ୍। ଠିକ୍ ଅଛି। ଆକ୍ଚୁଆଲି ଯଦି ମୁଁ ଆପଣଙ୍କୁ କହିବି ଇଣ୍ଡିଆର ଯେଉଁ ଏମିତି ଯେଉଁ ଅବସ୍ଥିତି ରହିଛି, ମାନେ ଏଇ ଯେଉଁ ମ୍ୟାପ୍ ହେଇଛି, ହଜାର ବର୍ଷ ପୂର୍ବରୁ, ଲକ୍ଷ ହଜାର ବର୍ଷ ପୂର୍ବରୁ ଏପରି ଇଣ୍ଡିଆର ଆକୃତି ନଥିଲା। ଠିକ୍ ଅଛି। ଇଣ୍ଡିଆର ଯେଉଁ ସୀମା, ଏସବୁ ଆପଣ ଆକାର ଦେଖୁଛନ୍ତି, ଇଣ୍ଡିଆର ଏମିତି ଆକୃତି ନଥିଲା। ଇଣ୍ଡିଆର କେମିତି ଆକୃତି ଥିଲା ମୁଁ ଆପଣଙ୍କୁ କହିଛି। ଇଏ ହେଉଛି ସାଉଥ୍ ପାର୍ଟ। ଠିକ୍ ଅଛି। ଇଣ୍ଡିଆର ଏଭଳିଆ ଆକୃତି ଥିଲା। ଠିକ୍ ଅଛି। ଏପଟେ ସବୁ ଆପଣଙ୍କର, ଏପଟେ ଆପଣଙ୍କର ସବୁ ପାଣି ଥିଲା, ମାନେ ସବୁ ୱାଟର ଥିଲା। ଠିକ୍ ଅଛି, ୱାଟର ଥିଲା। ଠିକ୍ ଅଛି। ଆଉ ଏପଟେ ସବୁ ଆପଣଙ୍କର ରିଭର ମାନେ ଫ୍ଲୋ କରୁଥିଲେ। ଠିକ୍ ଅଛି। ତ ଧୀରେ ଧୀରେ ଯେଉଁ ଆପଣଙ୍କର ୟୁରେସିଆନ୍ ପ୍ଲେଟ୍ ଆଉ ଇଣ୍ଡିଆନ୍ ପ୍ଲେଟ୍ ଅଲଗା ହେବାକୁ ଲାଗିଲା। ଏଇଟା ହେଉଛି ଆପଣଙ୍କର, ମୁଁ ଯେଉଁ ଡିସ୍କସ୍ କରୁଛି, ଏଇଟା ହେଉଛି ଆପଣଙ୍କର କଭର ଥିଓରି। କଭର ଥିଓରି ଯଦି ଆପଣ ପଢ଼ିବେ ତାହେଲେ ଆପଣ ଜାଣିପାରିବେ କଭର ଥିଓରିରେ ଆକ୍ଚୁଆଲି ଆପଣଙ୍କର କ'ଣ କହିଛି, ଇଣ୍ଡିଆର ଯେଉଁ ଅବସ୍ଥିତି, ଇଣ୍ଡିଆର ଯେଉଁ ସୀମା କେମିତି ହେଲା, ସେ ଜିନିଷକୁ ଆପଣଙ୍କୁ ଡିସ୍କସନ୍ କରାଯାଇଛି। ତ କଭର ଥିଓରି ବିଷୟରେ ମୁଁ ଆପଣଙ୍କୁ ଟିକେ ସଂକ୍ଷିପ୍ତରେ ଆପଣଙ୍କୁ କହିବାକୁ ଚାହିଁବି। ଯେଉଁ ଇଣ୍ଡିଆର ଯେଉଁ ଏଇ ଉପର ଅଂଶରେ ଯେଉଁ ପାଣି ଥିଲା, ଯେଉଁ ୱାଟର ଥିଲା, ତ ସେ ୱାଟର ଧୀରେ ଧୀରେ କ'ଣ ହେଲା, ଯେତେବେଳେ ଏମିତି ଥିଲା, ଠିକ୍ ଅଛି, ଏମିତି ଏମିତି ସବୁ ୱାଟର ଥିଲା, ଯେତେବେଳେ ସଂକୁଚିତ ହେଲା ସେତେବେଳେ ଏମିତି ହେଲା, ଆଉ ସେଇଠୁ ଉତ୍ଥାନ ହେଲା ଆପଣଙ୍କର ହିଲ୍ସ ମାନଙ୍କର। ସୋ ଯେତେବେଳେ ୟୁରେସିଆନ୍ ପ୍ଲେଟ୍ ଆଉ ଇଣ୍ଡିଆନ୍ ପ୍ଲେଟ୍ ଅଲଗା ହେବାକୁ ଲାଗିଲେ, ଠିକ୍ ଅଛି, ତ ଇଣ୍ଟରନାଲ୍ ମୁଭମେଣ୍ଟ ପାଇଁ ଧୀରେ ଧୀରେ ଅଲଗା ହେବାକୁ ଲାଗନ୍ତି, ଠିକ୍ ଅଛି। ୟୁରେସିଆନ୍ ପ୍ଲେଟ୍ ଅଲଗା ହେବାକୁ ଲାଗିଲା, ଇଣ୍ଡିଆନ୍ ପ୍ଲେଟ୍ ଅପୋଜିଟ୍ ଡିରେକ୍ସନରେ ମୁଭମେଣ୍ଟ କଲା। ତ ଏସବୁ ମୁଭମେଣ୍ଟ ପାଇଁ, ଏସବୁ ଆକାରର ଇଣ୍ଟରନାଲ୍ ଷ୍ଟ୍ରକ୍ଚର ପାଇଁ ଧୀରେ ଧୀରେ ଯେଉଁ ପାଣି ଥିଲା ସେଥିରେ ଆପଣଙ୍କର ତଳେ ଯେଉଁ ଅଂଶ ଥିଲା ମାଉଣ୍ଟେନ୍, ସେ ସବୁ ଉପରକୁ ଆସିଲା, ଯାହାଫଳରେ ମାଉଣ୍ଟେନ୍ ରେଞ୍ଜ ସବୁ କ୍ରିଏଟ୍ ହେଇଛି, ଠିକ୍ ଅଛି। ହିମାଳୟ ତ ଏବେ ହେଇଛି। ଆପଣ ଯଦି ଦେଖିବେ ନର୍ଥ ଆମେରିକାର ରକିଜ୍, ଆଣ୍ଡିଜ୍ ଆପଣ ଯଦି ଦେଖିବେ, ସେସବୁ ହେଉଛି ବହୁତ ପୁରୁଣା ହିଲ୍ସ। ବଟ୍ ଇଏ ଯେଉଁ ହେଉଛି, ୟାର ଉତ୍ଥାନ ଏବେ ଷ୍ଟାର୍ଟ ହିଁ ହେଇଛି। ଯଦି ଆପଣ ଦେଖିବେ ଆରାବଲି ରେଞ୍ଜ, ଠିକ୍ ଅଛି, ଆରାବଲି ରେଞ୍ଜ ବହୁତ ପୁରୁଣା ହିଲ୍। ସବୁଠାରୁ ଇଣ୍ଡିଆର ଓଲ୍ଡେଷ୍ଟ ରେଞ୍ଜ ଯଦି ଆପଣଙ୍କୁ କୁହାଯାଏ, ତାହା ହେଉଛି ଆରାବଲି ହିଲ୍, ଯେଉଁଟାକି ଦେଖିବେ ହିମାଳୟର କ'ଣ, ହିମାଳୟର ଯଦି ପାହାଡ଼ର ଯଦି ଉପର ଅଂଶ ଦେଖିବେ, ଏମିତି ପୁରା ତୀଖା ରହିଛି। କିନ୍ତୁ ଯଦି ଆପଣ ଆରାବଲି ହିଲ୍ ରଖିବେ, ସେ ପୁରା ବହୁତ ପୁରୁଣା। ଆରାବଳିର ଉପରେ କିଛି ନାହିଁ, ପୁରା ଏମିତି ସମତଳ ଭାବରେ ହେଇଯାଇଛି, ଠିକ୍ ଅଛି। ତ ଇଏ ହେଉଛି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ହିଲ୍ସ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ବହୁତ ଏକ୍ଜାମ୍ରେ ପଚାରିଛି, ଥରେ ନୁହେଁ ଦୁଇଥର ପଚାରିଛି, ହୁଏତ ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ରେ ବି ଆସିପାରେ କି କେଉଁ ପାହାଡ଼ ଆପଣଙ୍କର Mizo and Mizoram and sorry Manipur and Nagaland ଏଇ ଦୁଇଟାକୁ ଅଲଗା କରିଛି। ମଣିପୁର ଆଣ୍ଡ ନାଗାଲାଣ୍ଡକୁ କିଏ ଅଲଗା କରିଛି? କେଉଁ hill, which hill separate Manipur and Nagaland? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସେ, ତାହେଲେ ଆପଣଙ୍କର ଆନ୍ସର୍ ଆପଣ ମନେ ରଖନ୍ତୁ ବରାଇଲ ହିଲ୍। ବରାଇଲ ହିଲ୍ ଆପଣ ମନେ ରଖନ୍ତୁ, ବରାଇଲ ହିଲ୍, ଯେଉଁଟାକି ଆପଣଙ୍କର ମଣିପୁର ଆଣ୍ଡ ନାଗାଲାଣ୍ଡକୁ ସେପାରେଟ୍ କରିଛି, ଠିକ୍ ଅଛି। ସେ କେଉଁ ହିଲ୍? ବରାଇଲ ହିଲ୍। ତ ଇଏ ହେଉଛି କେତୋଟି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଲି। ୟା ପରେ ୟାର ନେକ୍ସଟ ପାର୍ଟରେ ଆମେ ଡିସ୍କସ୍ କରିବୁ ଟ୍ରାନ୍ସ ହିମାଳୟ, ଠିକ୍ ଅଛି, ଟ୍ରାନ୍ସ ହିମାଳୟ, ମିଡିଲ୍ ହିମାଳୟ, ଲଘୁ ହିମାଳୟ କିମ୍ବା ତାକୁ ଆଉଟର ରେଞ୍ଜ ବୋଲି ବି କୁହନ୍ତି। ତ ହିମାଳୟକୁ ଆମେ ଡିଭାଇଡ୍ କରିବା, ଠିକ୍ ଅଛି। ଟ୍ରାନ୍ସ ହିମାଳୟ, ତାପରେ ଆସିବ ମିଡିଲ୍ ହିମାଳୟ, ତାପରେ ଆସିବ ଲଘୁ ହିମାଳୟ, ଆଉଟର ହିମାଳୟ। ତ ଆଉଟର ହିମାଳୟ କିମ୍ବା ଲଘୁ ହିମାଳୟ ସେମ୍ ଜିନିଷ। ତ ଏଇ ଜିନିଷକୁ ଆମେ ଡିସ୍କସ୍ କରିବା ବିସ୍ତାର ଭାବରେ ଆମର ନେକ୍ସଟ ପାର୍ଟରେ, ଠିକ୍ ଅଛି। ତ thank you for watching this video. Please ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ, କାରଣ ସେୟାର ବିଲକୁଲ ବି ଆପଣ କରୁନାହାନ୍ତି। ଆଉ ତ ବେଶୀରୁ ବେଶୀ ସେୟାର କରନ୍ତୁ, ତାକି ଯେଉଁ ପିଲାମାନେ ପ୍ରିପେୟାର କରିପାରୁନାହାନ୍ତି, କୋଚିଂ ସେଣ୍ଟର ଯାଇପାରୁନାହାନ୍ତି, ତ ସେମାନେ ବି ଆଟଲିଷ୍ଟ ଦେଖିପାରିବେ ଆଉ କିଛି ଶିଖିପାରିବେ। ତ ଓଭରଅଲ୍ ନଲେଜ ଆପଣ ସମସ୍ତଙ୍କର ବଢ଼ୁ, ଏହା ହିଁ ଆମର ପ୍ରୟାସ। ତ thank you for watching this video and thank you so much for giving your time. Thank you so much.